ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଖବର ଭିତରକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କୃଷକଙ୍କ ସମସ୍ୟା ନେଇ ମନ୍ତ୍ରୀ ସ୍ତରୀୟ ବୈଠକ, ସାଥରେ ଚାଷୀଙ୍କ ସହ ଆଲୋଚନା କରିବାକୁ ନିଷ୍ପତ୍ତି। ମନ୍ତ୍ରୀଙ୍କ ସୂଚନା, ହେବ ଦୀର୍ଘମିଆଦୀ ଯୋଜନା, ବିରୋଧୀଙ୍କ ସମାଲୋଚନା। ବିଳମ୍ବରେ ହେଲେ ବି ଖୋଲିଲା ବାଟ, ପୋଲାଭରମ ପାଇଁ ଜନଶୁଣାଣି କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ରାୟକୁ ବିଜେଡିର ସ୍ୱାଗତ, ବାସ୍ତବତା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ମହା ଆନ୍ଦୋଳନ, 48 ଘଣ୍ଟିଆ ବନ୍ଦ ଯୋଗୁଁ ସାରା ପଶ୍ଚିମ ଓଡ଼ିଶା ଠପ୍। ବିକ୍ଷୋଭକାରୀଙ୍କ ଯୋଗୁଁ ଅନେକ ଟ୍ରେନ୍ ବାତିଲ, ଯାତାୟାତ ବାଧାପ୍ରାପ୍ତ। ଭୁବନେଶ୍ୱରରୁ ପ୍ରାର୍ଥୀ ହେବା ନେଇ ଅପରାଜିତାଙ୍କ ନାଁ, କହିଲେ କର୍ମୀ ହୋଇ କରିବି ଲୋକଙ୍କ କାମ। ବିମାନ ବନ୍ଦରରେ ବିଜେପିର ବିପୁଳ ସ୍ୱାଗତ, ମିଳିଲାନି ତୁଙ୍ଗ ନେତାଙ୍କ ଦେଖା। ଝାରସୁଗୁଡ଼ା ବେଲପାହାଡ଼ରେ ଭୟଙ୍କର ବାଣ ବିସ୍ଫୋରଣ, ଘର ଭାଙ୍ଗି ପୋତି ହୋଇଗଲା ମୃତଦେହ। କଂକ୍ରିଟ ତଳୁ 2 ଜଣ ଉଦ୍ଧାର, ବାଣ ଭିଡୁଥିବା ବେଳେ ଘଟିଲା ଦୁର୍ଘଟଣା। ଏବଂ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ହକି ମୁକାବିଲା, ସ୍ପେନ୍କୁ 4-3 ଗୋଲରେ ହରାଇଲା ସ୍ୱର୍ଣ୍ଣ ପଦକ ବିଜେତା ଆର୍ଜେଣ୍ଟିନା। ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଫ୍ରାନ୍ସ।